ଆଜି ପବିତ୍ର ଗୁରୁ ଦିବସରେ ତେଜସ୍ୱିନୀ ମହିଳା ସଙ୍ଗଠନ ତଥା ସ୍ୱରାଜ ବାର୍ତ୍ତା ଟିଭି ତରଫରୁ ଏବଂ ସ୍ୱରାଜ ବାର୍ତ୍ତା ଏବଂ ଆମର ନ୍ୟୁଜ୍ ପେପର ତରଫରୁ ଗୁରୁ ଦିବସ କାର୍ଯ୍ୟକ୍ରମ ସଂସ୍କୃତି ଭବନ ଭଦ୍ରକଠାରେ ଆରମ୍ଭ ହୋଇଥିଲା। ଏଥିରେ ବହୁ ଗୁରୁମାନଙ୍କୁ ଆମେ ସମ୍ବର୍ଦ୍ଧିତ କରିଛୁ। ବିଶେଷ କରି କୈଳାସ ଚନ୍ଦ୍ର ପଣ୍ଡା, ଯିଏ ପ୍ରେମ ପୃଥିବୀର ସମ୍ପାଦକ ତଥା ଜଣେ ଅବସରପ୍ରାପ୍ତ କେଉଁଝର ଯେଉଁ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କୁ ଆଜି ଆମେ ସମ୍ବର୍ଦ୍ଧିତ କରିଛୁ ଏବଂ ତାଙ୍କ ଭଳି ବହୁ ଶିକ୍ଷକ, ପ୍ରାୟ 30ରୁ ଉର୍ଦ୍ଧ୍ୱ ଶିକ୍ଷକ ଶିକ୍ଷୟିତ୍ରୀ ଆଜି ସମ୍ବର୍ଦ୍ଧିତ ହୋଇଛନ୍ତି। ଏବଂ ତେଜସ୍ୱିନୀ ମହିଳା ସଙ୍ଗଠନ ଏବଂ ସ୍ୱରାଜ ବାର୍ତ୍ତା ଅନେକ କାର୍ଯ୍ୟକ୍ରମ ଏମିତି ପୂଜ୍ୟ ପୂଜା କାର୍ଯ୍ୟକ୍ରମ କରିଆସୁଛି। ଧନ୍ୟବାଦ।
କଳ୍ପନା ଜେନା, ତେଜସ୍ୱିନୀ ମହିଳା ସଂଗଠନର ସଭାନେତ୍ରୀ। ଆଜି ପବିତ୍ର ଗୁରୁ ଦିବସ ଉପଲକ୍ଷେ ଆମ ଓଡ଼ିଶା ତେଜସ୍ୱିନୀ ମହିଳା ସଙ୍ଗଠନ ତରଫରୁ ଗୁରୁ ସମ୍ମାନ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ସଂସ୍କୃତି ଭବନରେ ଆମେ ଆୟୋଜନ କରିଥିଲୁ। ଏଥିରେ ପାଖାପାଖି ଅନେକ ଶିକ୍ଷକ ଶିକ୍ଷୟିତ୍ରୀ ଆମର ଯୋଗଦାନ କରିଥିଲେ। ଆମେ ସମସ୍ତଙ୍କୁ ସମ୍ବର୍ଦ୍ଧନା କରିଥିଲୁ। ଏଇଟା ଆମର ପ୍ରଥମ କାର୍ଯ୍ୟକ୍ରମ ଗୁରୁ ସମ୍ମାନର ସମ୍ବର୍ଦ୍ଧନା ବିଷୟରେ। ଆଉ ବହୁତ ଆନନ୍ଦ ଲାଗୁଛି ସବୁ ଗୁରୁ ଶିକ୍ଷୟିତ୍ରୀ ଶିକ୍ଷକମାନଙ୍କୁ ଏକତ୍ରିତ ପାଇ, ଆଉ ସେମାନଙ୍କର ଆଶୀର୍ବାଦ ମଧ୍ୟ ନେଲୁ, ତାଙ୍କୁ ସମ୍ବର୍ଦ୍ଧନା କଲୁ। ବହୁତ ଆନନ୍ଦର ଦିନ ଆଜି, ବହୁତ ପବିତ୍ର ଦିନ, ବହୁତ ଖୁସି ଲାଗିଲା, ଆମେ ବହୁତ ଖୁସି।
ମୁଁ ସୁସ୍ମିତା ମହାନ୍ତି, ରାଣୀତଲାଉ ଗଭର୍ଣ୍ଣମେଣ୍ଟ ହାଇସ୍କୁଲର ଶିକ୍ଷୟିତ୍ରୀ। ଆଜି ଏଇ ଯେଉଁ ପବିତ୍ର ଉତ୍ସବ ଗୁରୁ ଦିବସ, ଏହି ଅବସରରେ ଆଜି ଏଇ ଯେଉଁ ତେଜସ୍ୱିନୀ ମହିଳା ସଙ୍ଗଠନ ତରଫରୁ ଏବଂ ସ୍ୱରାଜ ବାର୍ତ୍ତା ତରଫରୁ ଏଇ ଯେଉଁ ଉଦ୍ୟମ ଜାରି ରହିଛି, ଗୁରୁ ଶିଷ୍ୟ ପରମ୍ପରା ତ ଧୀରେ ଧୀରେ ଲୋପ ପାଇଯାଉଛି, କିନ୍ତୁ ଆଜି ସେ ଯେଉଁ ଗୁରୁଙ୍କୁ ସମ୍ମାନ ଦେଇ ମହାନ କରିଦେଇଛନ୍ତି। ତେଣୁ ତାଙ୍କର ଏଇ ଯେଉଁ ଉଦ୍ୟମ ପ୍ରଚେଷ୍ଟା ଜାରି ରହୁ, ଏଇଭଳି କାର୍ଯ୍ୟ ସେମାନେ କରନ୍ତୁ, ତାଙ୍କର ବି ଉନ୍ନତି ହେଉ, ସମସ୍ତଙ୍କର ଉନ୍ନତି ହେଉ।
ଏଇ ଦିନଟା ଏକଦମ ପବିତ୍ର ଦିବସ, କାରଣ ଇଏ ଶିକ୍ଷକ ଆଉ ଶିଷ୍ୟ ଭିତରେ ସମ୍ପର୍କ। ଶିକ୍ଷକ ଯଦି ନିଜର କାର୍ଯ୍ୟ ଶିଶୁମାନଙ୍କ ପାଇଁ ଠିକ୍ ଭାବରେ କରିପାରିବ, ନିଶ୍ଚିତ ଭଲ ହେବ। ଆଜି ଏଇ ଦିବସରେ ଆମର 52 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ସମ୍ବର୍ଦ୍ଧିତ ହେଲେ। ଏଇ ଦିବସଟି ଆମକୁ ଏତେ ଭଲ ଲାଗିଲା, କାରଣ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଆମେ ଦେଖିଲୁ, ତାଙ୍କୁ ସମ୍ବର୍ଦ୍ଧିତ କଲୁ ଏବଂ ଶିକ୍ଷକଙ୍କର କ'ଣ କରିବା ଉଚିତ ସେ ଉପରେ ବି ଆମେ କିଛି ତାଙ୍କୁ କହିଲୁ, ସେମାନେ ବି ଆମକୁ କିଛି ଦିଗ୍ଦର୍ଶନ ଦେଲେ। ତେଣୁକରି ବହୁତ ଭଲ ଲାଗିଲା।